ଚଟା ଦେଦି ଅଛି, ଚଟାଟା ରିବନ୍ ବାନ୍ଧିବିନି ତାର ଅଛି। ଗୋଟେ ମାର୍କେଟ ଆସିଥିଲି, ମୁଁ କହିଲି ଯିବି, କାଲି ପଳେଇବି ଆମ ଘରକୁ, ଟିକେ କରିଦେଇଯାଏ ଆଜି। ଆଉ ଗୋଟେ ମାର୍କେଟ ଆମର କୋପାରି ବରପଦା। ସନ୍ଧ୍ୟାବେଳେ ହେଉଛି କେକ୍ ପିଠା ନା, କେକ୍ ପିଠା କ୍ରିଷ୍ଣା ତା ମାଇଁ ବନେଇଥିଲେ। କ୍ରିଷ୍ଣା କେମିତି ଖାଉଛନ୍ତି କିଏ ଦେଖେଇଦେଲେ ପିଠାଟା। ସନ୍ଧ୍ୟାବେଳେ କେକ୍ ଖିଆ ଚାଲିଛି।
ନା ନା, ସେ ଝୋଳ ଦେଇଦେଲାଣି ତାକୁ ସବୁ। କହିଦେଇଛି ଘରୁ ବାହାରିଛ କଣ କରିବି? ସିଏ କୋଉଠି ମନ୍ଦିର କହିକି ହେଇଠି ପଠେଇଲା 3ଟା ବେଳେ କାର୍ଡ଼ ଦେଇକି ପଠେଇଲା, ପୁଅ ଯାଇକି ନେଇକି ଆଇଲା। ଏ ଝିଅ ଦେଖିଛନ୍ତି ସେ ତାର ଟିକେ ସେ ଯାହା କରୁଥିଲା କରିକି ଇଏ ସବୁ ବସିଥିଲେ, ଇଏ ସବୁ ତା ବଡ଼ ଭଉଣୀ ଆଇଥିଲା, ଇଏ ସବୁ ବସି ଖାଉଛନ୍ତି ବଙ୍ଗଳାରେ।
ମୁଁ ଚଗଲା ହେମି, ପାପାଲି କହୁଛି ତୁ ଚଗଲା ହବୁନି। ପାପାଲି ପଳେଇଲା ତା ବାବାଙ୍କ ସହିତ, ତା ଦିଦି।
ଯିବୁନି?
ନା, ଯିବୁନି ତୁ, ତୁ ଯିବୁନି, ତୁମେ ଯାଅ, ଯାଅ ତୁମେ।
ଜାଗା ନାହିଁ, ନା ନା, ଆଉ ଜାଗା ନାହିଁ, ଆଉ ବୁଲେଟ ଗାଡ଼ି।
ତ 8 ଦିନ ହେବ ଘରକୁ ଆସିଥିଲି, ବାପ ଘରକୁ ଆସିଥିଲି। ଆଜି ମୁଁ ସକାଳେ ପଳେଇବି, 9ଟା ଟାଇମ୍ରେ ପଳେଇବି। ଆଉ ମୁଁ ତ ଅଲରେଡ଼ି ବାହାରି ସାରିଲିଣି। ବର୍ତ୍ତମାନ ବୋଉ କ'ଣ କରୁଛି ଖାଇବାକୁ, ଖାଇବି, ଖାଇସାରିଲା ପରେ ଯିବି। ଆଉ ମୋର ସାବିତ୍ରୀ ବ୍ରତ ପାଇଁ ବାପା ସବୁ କ'ଣ ଆଣିଛନ୍ତି ମୁଁ ତ ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି। ଆଉ ଯେହେତୁ ଶୁକ୍ରବାର ଦିନ ପୁରା ପାଖେଇ ଆସୁଛି ସାବିତ୍ରୀ ବ୍ରତ, ମୋତେ ଟିକେ ଥଣ୍ଡା ହେଇକି ମୋ ତଣ୍ଟି ବସିଯାଇଛି। ଆଉ ନିଶ୍ଚିନ୍ତ ଭାବରେ ମୁଁ ଦେଖେଇବି କ'ଣ ସବୁ ନେଲି ଆମ ଘରୁ ସାବିତ୍ରୀ ବ୍ରତ ପାଇଁ, ସ୍ପେଶାଲ୍ କରି ସାବିତ୍ରୀ ବ୍ରତ ପାଇଁ। ଆଉ ମୋର ଏଇ ଶାଢ଼ୀଟି, ଆଉ ଏଇଟା ଗୋଟେ ଶାଢ଼ୀ, ଦୁଇଟା ସୂତା ଶାଢ଼ୀ ମୁଁ ନେଇଛି। ଆଉ ଖସରା ଫସରା ଏଇଖିଣି ଗରମରେ ମୁଁ ୟାକୁ ନେଇଛି। ଆଉ ସାବିତ୍ରୀ ବ୍ରତ ପାଇଁ ମୋର ସବୁ ଚୁଡ଼ି ଫୁଡ଼ି। ମୋର କେତେ ଜିନିଷ, ଅଳତା ମାନେ ଚୁଡ଼ି, ଏପଟେ ହାର, ଏପଟେ ମୋ ଛୁଆଙ୍କ ଚୁଡ଼ି, ଏପଟେ ବ୍ରତ ସିନ୍ଦୁର, ନଲପଲିସି, ଆଉ ସବୁ ଜିନିଷ ତ ବ୍ରତ ପାଇଁ ବି ଅଛି ମୋର। ଆଉ ବାପ ଘରୁ ଏମିତି ସବୁ ଝିଅମାନେ ତ ଆସିଲେ, ଯେହେତୁ ଟିକେ ସାବିତ୍ରୀ ବ୍ରତ ଅଛି ବୋଲି ୟାକୁ ସବୁ ନେଇଗଲେ। ଆଉ ବାକି ତ ସବୁ ଯେମିତି ନେବା କଥା ସେଇଭଳି ତ ସବୁ ମୁଁ ନେଇଛି। ଏବେ ମୁଁ ତ ଘରକୁ ପଳେଇବି, ଯେହେତୁ ବୋଉ ଟିକେ ପଖାଳ କରିଦେଇଛି, କୁନ୍ଦୁଡ଼ି ଆଳୁ ଭାଜିଛି, ଆମ୍ବ କାଟିକି ଦେଇଛି। ଆଉ ବର୍ତ୍ତମାନ ଖାଇଦେବୁ, ଖାଇସାରିଲା ପରେ ହିଁ। ଆଉ ସକାଳେ ଯେଉଁ ପଖାଳ ଖାଇବାରେ ମଜା, ଖାଇକି ତ ନିଶ୍ଚିନ୍ତ ଭାବରେ ଯିବୁ। ଆଉ ଗାଡ଼ି ଆସିବ, ଆସିଲେ ହିଁ ପଳେଇବୁ। ଆଉ କ୍ରିଷ୍ଣା ଏବେ ଆସିକି ବସିଲେ, ଖାଇବେ, ପଖାଳ ଖାଇବେ। ଆସିକି ଆମ ଘରୁ ପହଞ୍ଚିଗଲି, ମୋ ରୁମ୍ରେ ବର୍ତ୍ତମାନ ପହଞ୍ଚିଲି। ଆଉ ଡ୍ରାଇଭର ଅଙ୍କଲକୁ ଟିକେ ଚା କରିକି ଦେଲି, ସେ ପିଇକି ଗଲେ। ମୋର ବଡ଼ ବୋଉ ଆସିଛନ୍ତି, ସେ ବି ଚା ପିଉଛନ୍ତି। ଆଉ ଶାଶୁ ମା ତାଙ୍କର ରୋଷେଇ କରିଛନ୍ତି। ଆଉ ମୁଁ ଏବେ ଶାଢ଼ୀ ତ ଚେଞ୍ଜ କରିବି, ତାପରେ ମୋ ଡ୍ୟୁଟିରେ ହିଁ ମୁଁ ଲାଗିଯିବି। ଆଉ ବାପ ଘର ମୋ ଝିଅ କହୁଛନ୍ତି କ'ଣ ଆଣିଛ ମାମା, ଅଜାଙ୍କ ଘରୁ କ'ଣ ସବୁ ଆଣିଛ? ତାଙ୍କ ଅଜା ତ କେତେ ଜିନିଷ ସବୁ ଦେଇଛନ୍ତି। ଆଉ ପାପାଲି ତାର ବସିକି ଖାଇବ। ଆଉ ମୁଁ ସବୁ କ'ଣ ଆଣିଛି, ଆଉ ବହୁତ ଜିନିଷ ବି ଆମ ଘରୁ ନେଇକି ଆସିଛି। ଆଉ ଏବେ ତ ମୁଁ ଯିବି, ଶାଢ଼ୀ ଚେଞ୍ଜ କରିବି, ରୋଷେଇ କରିବି।